ଆମ ସହିତ ଅଛନ୍ତି ଆଜି ଡକ୍ଟର ପ୍ରିତିଧାରା ସାମଲ। ଆମେ ମ୍ୟାଡ଼ାମଙ୍କ ସହିତ କଥା ହେବା ଯେ ଜଣେ ଅଧ୍ୟାପକ ଭାବରେ କାମ କରି କେମିତି ପରବର୍ତ୍ତୀ ସମୟରେ ସେ ଲେଖକ ଭାବରେ ପରିଚୟ ସୃଷ୍ଟି କଲେ, ଅନେକ କବିତା ସେ ଲେଖିଛନ୍ତି। ଆଜି ଆମ ସହିତ ଅଛନ୍ତି ଜାତି ନନ୍ଦିଘୋଷ କନକ୍ଲେଭରେ। ମ୍ୟାଡ଼ାମ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆପଣ ଅନେକ ସମୟ ଧରି, ଅନେକ ବର୍ଷ ଧରି ଆପଣ ଅଧ୍ୟାପକ ଭାବରେ କାମ କରିଛନ୍ତି, ପିଲାଙ୍କୁ ପାଠ ପଢ଼ାଇଛନ୍ତି, ଆଉ ତାରି ଭିତରେ ଆପଣ ଭଲ କବିତା ଲେଖିଛନ୍ତି। କେମିତି ସମ୍ଭବ ହେଲା ମ୍ୟାଡ଼ାମ?
ନା, ପ୍ରକୃତରେ ମୁଁ ପ୍ରଥମେ କବି। ମୁଁ ପିଲାଦିନୁ କବିତା ଲେଖୁଥିଲି ଏବଂ ଏଇ କବିତା ଲେଖିବାର ପ୍ରବୃତ୍ତି ଆଉ ମୋହ ଆକର୍ଷଣ ମୋତେ ଅଧ୍ୟାପନା ବୃତ୍ତିକୁ ନେଇ ଆସିଲା। ମୁଁ କବିତା ଲେଖିବା, ପଢ଼ିବା, ଗଳ୍ପ ଉପନ୍ୟାସ ପଢ଼ିବା ମାଧ୍ୟମରେ ମୋ ଭାଷାକୁ ଚିହ୍ନିଲି, ମୋ ଭାଷାର ବ୍ୟାକରଣକୁ ଚିହ୍ନିଲି ଏବଂ ଗଭୀର ଭାବରେ ମୋ ଭାଷା ମୋତେ ଆଚ୍ଛନ୍ନ କରିକି ରଖିଲା। ଯଦିଓ ମୁଁ ବିଜ୍ଞାନର ଛାତ୍ରୀ ଥିଲି, ରସାୟନ ବିଜ୍ଞାନର ଛାତ୍ରୀ ଥିଲି, କିନ୍ତୁ ସତରେ ଯେମିତି ସେ ମୋତେ ଡାକି ଆଣିଲା ଏଇ ଅଧ୍ୟାପନା ବୃତ୍ତିକୁ। ଓଡ଼ିଆର ଅଧ୍ୟାପିକା ଅଛି ମୁଁ ଏବଂ ଓଡ଼ିଆ ସାହିତ୍ୟ ଭାଷା ସମ୍ପର୍କରେ ଏବଂ ଆଦିବାସୀ ଜନଜୀବନ ସମ୍ପର୍କରେ ଅଧିକ ଅଧିକ ଗବେଷଣା କରିବା ପାଇଁ ମୋତେ ସେ ପ୍ରେରିତ କଲା। ତେଣୁ ମୋର ବୃତ୍ତି ଆଉ ପ୍ରବୃତ୍ତି ସେ ଏକାକାର ହେଇଗଲା। ତେଣୁ ମୁଁ ଯେତେବେଳେ ବି କବିତା ଲେଖେ, ମୁଁ ସାହିତ୍ୟ ମନସ୍କ ଥାଏ। ମୁଁ ଯେତେବେଳେ ଶ୍ରେଣୀ କକ୍ଷରେ ପାଠ ପଢ଼ାଏ, ସେତେବେଳେ ବି ମୁଁ ସାହିତ୍ୟ ମନସ୍କ ଥାଏ। ତେଣୁ ଉଭୟ ମୋ ପାଇଁ ପରିପୂରକ, ଉଭୟ ମୋ ପାଇଁ ମୋ ଜୀବନକୁ ଅତ୍ୟନ୍ତ ଭାବରେ ପୁଷ୍ଟ ଆଉ ପୁଷ୍କଳ କରିଛନ୍ତି। ତେଣୁ ମୁଁ ସାହିତ୍ୟ ମୋତେ ଅଧ୍ୟାପନା କ୍ଷେତ୍ରରେ ବହୁତ ସହଯୋଗ କରିଛି ଏବଂ ଅଧ୍ୟାପନା ବୃତ୍ତି ମଧ୍ୟ ମୋର ସାହିତ୍ୟର ଆକାଶକୁ ଆହୁରି ପରିବ୍ୟାପ୍ତ ଆଉ ଗଭୀର କରିଛି।
ମ୍ୟାଡ଼ାମ, କବିତା ତ ଅନେକ ଲେଖନ୍ତି, କିନ୍ତୁ ଆପଣ ଗୋଟିଏ ଭିନ୍ନ ତରିକାରେ କବିତା ଲେଖନ୍ତି, ପ୍ରକୃତିକୁ ନେଇ କବିତା ଲେଖନ୍ତି। ଆପଣଙ୍କର ଜନ୍ମ ବି ଏଇ ପ୍ରକୃତି କୋଳରେ, ଆଉ ପ୍ରକୃତିକୁ ନେଇକି ଯେଉଁ କବିତା ଲେଖିବା, ଇଏ ଛୁଙ୍କଟା ଆପଣଙ୍କର କେମିତି ମ୍ୟାଡ଼ାମ ଆରମ୍ଭ ହେଲା?
ନା, ମୁଁ ତ ଜନ୍ମ ହେଇଛି କୋରାପୁଟରେ, ଆଉ ଆପଣମାନେ ଜାଣନ୍ତି କୋରାପୁଟ ହେଉଛି ପ୍ରକୃତିର ଭୂସ୍ୱର୍ଗ। ବଣ, ପାହାଡ଼, ଡଙ୍ଗର, ଝୋଲା, ଝରଣା ଏସବୁ ମୋତେ ସବୁବେଳେ ଆକର୍ଷିତ କରିଛି ଆଉ ଆଚ୍ଛନ୍ନ କରିକି ରଖିଛି। ତେଣୁ କୌଣସି ନା କୌଣସି ବାଟରେ ମୋର ଚେତନା ଭିତରକୁ ପ୍ରକୃତି ପଶିଯାଇଛି। ସେ ଆଉ ଆଦିବାସୀ ଜନଜୀବନ, ଯେହେତୁ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ସଂଶ୍ଳିଷ୍ଟ ଆଦିବାସୀମାନଙ୍କୁ ଛୁଆବେଳୁ ଦେଖି ଦେଖି ମୁଁ ବଡ଼ ହେଇଛି, ତାଙ୍କ ଜୀବନଧାରାକୁ ଦେଖିକି ବଡ଼ ହେଇଛି। ତେଣୁ ମୋ ସଂସ୍କାର ଭିତରେ, ମୋର ଚେତନା ଭିତରେ ସେଗୁଡ଼ିକ ପଶିଯାଇଛି। ତେଣୁ ଯେତେବେଳେ ବି ମୋର କବିତା ମୋତେ ପ୍ରେରିତ କରେ ଲେଖିବା ପାଇଁ, କୌଣସି ନା କୌଣସି ଅନୁଷଙ୍ଗ, ସେ ଚିତ୍ରକଳ୍ପଟିଏ ହଉ, ପ୍ରତୀକଟିଏ ହଉ, ମିଥ୍ଟିଏ ହଉ, ମୋତେ ପ୍ରକୃତି ଭିତରୁ ମିଳିଯାଏ। ତେଣୁ ମୋତେ ପ୍ରକୃତି ବହୁତ ସହଯୋଗ କରେ ଏବଂ ସାହାଯ୍ୟ କରେ କବିତା ଲେଖିବା ପାଇଁ, ପ୍ରେରିତ ମଧ୍ୟ କରେ।
ମ୍ୟାଡ଼ାମ, ଆପଣ ନୂଆ ଯେଉଁ ପିଢ଼ି ଆସୁଛନ୍ତି, ଯେଉଁମାନେ ଲେଖାଲେଖି ପ୍ରତି ରୁଚି ରଖୁଛନ୍ତି, କବିତା ଲେଖୁଛନ୍ତି, ସାହିତ୍ୟ ଲେଖୁଛନ୍ତି, ସେମାନଙ୍କୁ କ'ଣ ପରାମର୍ଶ ଦେବେ? ଆଜିର ଦିନରେ କେଉଁଭଳି ଭାବରେ କବିତା ଲେଖିବା ଦରକାର?
ନାଇଁ, କବିତା ଲେଖିବା ହେଉଛି ଗୋଟେ ସ୍ୱୟଂକ୍ରିୟ ପ୍ରକ୍ରିୟା। ଯେଉଁ ଅନୁଭୂତି ଯେତେବେଳେ ମଣିଷକୁ ଆଚ୍ଛନ୍ନ କରେ ଆଉ ଆକ୍ରାନ୍ତ କରେ, ଯଦି ତାହାର ସାହିତ୍ୟିକ ଅବବୋଧଟିଏ ଅଛି, ରୁଚିଟିଏ ଅଛି, ସେ ଆପେ ଆପେ ତା ବାଟ ଦେଇକି ସେ ବାହାରି ଯିବ। ତେବେ ସେଥିପାଇଁ ଯେଉଁମାନେ ଆଗାମୀ ପିଢ଼ି ଅଛନ୍ତି, ମୁଁ କହିବି ପ୍ରଚୁର ପଢ଼ିବା ଦରକାର, କାରଣ ଆମର ଗୋଟେ ଅତି ପ୍ରାଚୀନ ସାହିତ୍ୟିକ ପରମ୍ପରାଟେ ଅଛି। ସେଇ ପରମ୍ପରା ଉପରେ ବର୍ତ୍ତମାନର ଓଡ଼ିଆ ସାହିତ୍ୟ ଆମେ ତିଆରି ହେଇଛି ଏବଂ ସେଇ ଭୂମି ଉପରେ ଆମେ ସମସ୍ତେ ଠିଆ ହେଇଛୁ। ତେଣୁ ପ୍ରଚୁର ନ ପଢ଼ିଲେ, ଆମର ଅତୀତକୁ ନ ପଢ଼ିଲେ ଏବଂ ଅନ୍ୟ ଭାଷାମାନଙ୍କର ସାହିତ୍ୟକୁ ମଧ୍ୟ ପ୍ରଚୁର ନ ପଢ଼ିଲେ ଆମର ସେଇ ଅବବୋଧଟିଏ ନିର୍ମାଣ ହେଇପାରିବ ନାହିଁ, ସେ ଚେତନାଟିଏ ନିର୍ମାଣ ହେଇପାରିବ ନାହିଁ। ଏବଂ ସାହିତ୍ୟ, କବିତା ହଉ, ଗପ ହଉ, ଗୋଟେ ଶବ୍ଦ ଖୋଜାର ଗୋଟେ ପ୍ରକ୍ରିୟା। ତେଣୁ ଶବ୍ଦ ଆମକୁ ଦରକାର ହୁଏ ସବୁବେଳେ ନିଜର ଅନ୍ତରୀଣ ଭାବଟାକୁ ପ୍ରକାଶ କରିବା ପାଇଁ, ମନର କଥାଟାକୁ ପ୍ରକାଶ କରିବା ପାଇଁ। ବେଳେବେଳେ ଏମିତି ଅନେକ ସୂକ୍ଷ୍ମ ଅନୁଭୂତି ଥାଏ ଯେଉଁଥିପାଇଁ ଶବ୍ଦ ସବୁ ନିଅଣ୍ଟ ହୁଏ, ଆମକୁ ମିଳେ ନାହିଁ। ଜଣେ ଯଦି ପ୍ରଚୁର ପଢ଼ିଥିବ ଏବଂ ତାର ଗୋଟେ ପାରମ୍ପରିକ ଚେତନା ସ୍ତରଟିଏ ତିଆରି ହେଇଥିବ, ଆମେ ଆମର ଭାଷା, ସାହିତ୍ୟ, ସଂସ୍କୃତି ଆଉ ପ୍ରାଚୀନତାକୁ ଜାଣିଥିବା, ସେଇ ଭୂମି ଉପରେ ଆମେ ଆମର ଓଡ଼ିଆତ୍ୱକୁ ନେଇକି ଠିଆ କରେଇ ପାରିବା ଏବଂ ଆମକୁ ସାହିତ୍ୟ ସୃଷ୍ଟି ହେବା ପାଇଁ ଆମକୁ ବହୁତ ସହଜ ହେବ। ତେଣୁ ମୁଁ ମୋର ଆଗାମୀ ପିଢ଼ିମାନଙ୍କୁ ଅନୁରୋଧ କରିବି ଯେ ଯେତେ ପାରୁଛନ୍ତି ସେତେ ପଢ଼ନ୍ତୁ। ସେ ଖବରକାଗଜଠୁ ଆରମ୍ଭ କରିକି ଯେକୌଣସି ସାହିତ୍ୟ ପତ୍ରିକାଟି ବି ହାତରେ ପଢ଼ୁଛି, ଗଳ୍ପଟିଏ, ଉପନ୍ୟାସଟିଏ, କବିତାଟିଏ ପଢ଼ୁଛି, ତାକୁ ସେମାନେ ପଢ଼ନ୍ତୁ, ଯାହାଦ୍ୱାରା ଆମକୁ ସହଜ ହେବ ଆମର ଚେତନାର ଭୂମି ଉପରେ ଠିଆ ହେଇ କିଛି ସାହିତ୍ୟ ସୃଷ୍ଟି କରିବା ପାଇଁ।
ଆପଣ ଶୁଣୁଥିଲେ ଯେ ମ୍ୟାଡ଼ାମ ମଧ୍ୟ ପରାମର୍ଶ ଦେଉଛନ୍ତି, ଯଦି ଆପଣମାନେ ଲେଖିବାକୁ ଚାହୁଁଛନ୍ତି, ଭଲ ସାହିତ୍ୟିକ ହେବାକୁ ଚାହୁଁଛନ୍ତି, ଭଲ ଗାଳ୍ପିକ ହେବାକୁ ଚାହୁଁଛନ୍ତି, ଭଲ କବି ହେବାକୁ ଚାହୁଁଛନ୍ତି, ତାହେଲେ ଅଧିକରୁ ଅଧିକ ନୂଆ ପିଢ଼ିଙ୍କୁ ବା ନୂଆ ପିଲାମାନଙ୍କୁ ପଢ଼ିବାର ଆବଶ୍ୟକତା ଅଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।